ରାଜଧାନୀରେ ମହଙ୍ଗା ପଡିଲା ସମଲିଙ୍ଗୀ ସଂପର୍କ ନିଶା। ଅନଲାଇନରେ ମିଠା ଚାଟ୍ ଓ ସଂପର୍କ ପାଇଁ ଡାକି ଲକ୍ଷେ ଟଙ୍କା ଚୂନ ମାରିଲେ ଛଦ୍ମବେଶୀ ଲୁଟେରା। ଭୁବନେଶ୍ୱର ଏକ ପ୍ରତିଷ୍ଠିତ ମେଡିକାଲର ଫାର୍ମାସିଷ୍ଟଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରି ଜଣେ ଅଭିଯୁକ୍ତ ଶୁଭମ ସିଂଙ୍କୁ ଗିରଫ କରିଛି ପୁଲିସ। ଅନ୍ୟ ଦୁଇ ଜଣ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ କରୁଛି ପୋଲିସ।
मैं जाने के टाइम में तीन मेंबर्स आ जाएगा। तीन मेंबर्स में मेरा फ़ोन लूट करके उधर फ़ोन पे ट्रांजैक्शन करके मैं चला गया। उनका बीट करके चले गया। इनका मैं 3 डेज के बाद मैं फ़ोन पे इंस्टॉल करके देखा, 1 लाख ट्रांजैक्शन हुआ था। मैं तमांडो पुलिस स्टेशन में एफआईआर कर दिया। मेरा पता नहीं, आप कुछ भी पता नहीं। मैं फ़ोन पे ऐप यूज़ करके फ़ोन पे अगेन इंस्टॉल करके मैं पूरा देख गया, उधर पुलिस एफआईआर कर दिया।
ତମାଣ୍ଡୋ ଥାନାରେ ଗୋଟେ ରିପୋର୍ଟ ଆସିଛି और ଏମିତି ଗୋଟେ ଘଟଣା ଜଣାପଡ଼ିଛି। ଇନଭେଷ୍ଟିଗେସନ ଚାଲୁଛି। ଜଣେ ବ୍ୟକ୍ତିକୁ ଏ କେସ୍ରେ ଅଭିଯୁକ୍ତ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ସେଟା ଆମେ।